ପଦେ ପଦେ ସ୍ୱମେଧସ୍ୟ ଫଳಂ ତେଷାಂ ପ୍ରକୀର୍ତ୍ତିତମ୍। ଶାସ୍ତ୍ର କ'ଣ କହିଲେ ନା, ପଶ୍ୟନ୍ତି ଯେ ରଥେ ଯାନ୍ତମ୍, ଯେଉଁମାନେ, ଯେଉଁ ଭକ୍ତମାନେ, ଯେଉଁ ଭାବକମାନେ, ଯେଉଁ ସାଧୁମାନେ, ଯେଉଁ ସନ୍ତମାନେ, ଯେଉଁ ପାପୀମାନେ, ଯେଉଁ ତପୀମାନେ, ଯେଉଁ ତାପୀମାନେ ଭଗବାନଙ୍କୁ ରଥରେ ଯାଉଥିବାର ଦେଖନ୍ତି, ସେ ସନାତନ ଯେଉଁ ଦାରୁ ବ୍ରହ୍ମ ସନାତନ ଅଟନ୍ତି, ତାଙ୍କୁ ଯିଏ ଦେଖନ୍ତି ଗୋଟିଏ ଥର, ପଦେ ପଦେ ଅଶ୍ୱମେଧସ୍ୟ, ଯେତେ ଥର ସେ ଦେଖୁଥାନ୍ତି ଗୋଟିଏ ଗୋଟିଏ ପଦରେ ସେ ଅଶ୍ୱମେଧ ଯଜ୍ଞର ଯେଉଁ ଅମିତ ଫଳ, ସେ ଫଳକୁ ସେମାନେ ପ୍ରାପ୍ତ ହୁଅନ୍ତି। ତ ଏହା ହିଁ ଏ ଜଗନ୍ନାଥ ଚେତନାର ବୈଶିଷ୍ଟ୍ୟ, ଏହା ହିଁ ଏ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ, ଏହା ହିଁ ଏ ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ, ଏହା ହିଁ ଏଇ ଯେଉଁ ନବଦିନାତ୍ମକ ଯାତ୍ରାର ବୈଶିଷ୍ଟ୍ୟ। ଆଜି ଯାହା ହେଉ ଏ ବାହୁଡ଼ା ଯାତ୍ରାର ଏ ପାବନ ତିଥିରେ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି ଶରଧାବାଲିରେ, ଯେଉଁମାନେ ଭବ୍ୟ ପରଦା କନକ ଟିଭିର ଏହାରି ମାଧ୍ୟମରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ, ବାହୁଡ଼ା ଯାତ୍ରାକୁ ଆଜି ସନ୍ଦର୍ଶନ କରୁଛନ୍ତି, କାହିଁ କେତେ ଦୂରରୁ ସମସ୍ତେ ଆଜି ଧନ୍ୟ ହେଇଯାଇଛନ୍ତି। ସେ ପଥ ଧନ୍ୟ ହେଇଛି, ସେ ରଥ ଧନ୍ୟ ହେଇଛି, ସେବକମାନେ ଧନ୍ୟ ହେଇଛନ୍ତି, ବକ୍ତାମାନେ ଧନ୍ୟ ହେଇଛନ୍ତି, ଶ୍ରୋତାମାନେ ଧନ୍ୟ ହେଇଛନ୍ତି, ଅଧିକାରୀମାନେ ଧନ୍ୟ ହେଇଛନ୍ତି। ଯିଏ ଯେଉଁଠି ଥାଆନ୍ତି ରହିଛନ୍ତି ଏବଂ ସମସ୍ତେ ପ୍ରଭୁଙ୍କ ସେବାରେ ଯଦି କାୟ ମନ ବାକ୍ୟକୁ ଯଦି ନିଯୁକ୍ତ କରିଦେଇଛନ୍ତି, ତାହେଲେ ଭାବି ନେବାକୁ ପଡ଼ିବ ଯେ ସେମାନେ ସମସ୍ତେ ସେଇ ଶ୍ରଦ୍ଧାର ବାଲିରେ ଅଛନ୍ତି, ଭାବର ବାଲି ଭିତରେ ଅଛନ୍ତି, ମହାପ୍ରଭୁଙ୍କୁ ହିଁ ଦର୍ଶନ କରୁଛନ୍ତି ଆଉ ସମସ୍ତେ ବ୍ରହ୍ମଭୂତ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନଟିଏ ଉଠେ, ବ୍ରହ୍ମଭୂତ କ'ଣ? ଭୂତ ତ ଭୂତ, କ୍ଷିତି ଜଳ ପାବକ ଗଗନ ସମୀରା, ଏ ତ ପଞ୍ଚଭୂତର କଥା। ପଞ୍ଚଭୂତରେ ତିଆରି ହେଇଛି ଏ ଶରୀର, ପଞ୍ଚଭୂତରେ ତିଆରି ହେଇଛି ଏ ବ୍ରହ୍ମାଣ୍ଡ। ତେବେ ଏ ବ୍ରହ୍ମଭୂତ ହେଉଛି କ'ଣ? ଏ ବ୍ରହ୍ମଭୂତ ଶବ୍ଦକୁ ଅର୍ଥ କରିବାକୁ ଯାଇକରି କୁହାଯାଉଛି ଯେ ଭଗବତ ଗୀତାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଜୀବ ଆତ୍ମଜ୍ଞାନ ଲାଭ କରି ସର୍ବଦା ଆନନ୍ଦମୟ ସ୍ଥିତିରେ ରହେ, ତାହାକୁ ବ୍ରହ୍ମଭୂତ କୁହାଯାଏ। ଭଲ ଭାବରେ ମନେ ରଖନ୍ତୁ, ଯେଉଁ ଜୀବ ଆତ୍ମଜ୍ଞାନ ଲାଭ କରି ସର୍ବଦା ଆନନ୍ଦମୟ ସ୍ଥିତିରେ ରହେ, ତାହାକୁ ବ୍ରହ୍ମଭୂତ କୁହାଯାଏ। ଏ ସଂସାରରେ ତିନି ପ୍ରକାର ତାପ ଅଛି, ଯାହାକୁ ସାଂଖ୍ୟଶାସ୍ତ୍ର କହୁଛନ୍ତି ଦୁଃଖତ୍ରୟାଭିଘାତା ଜିଜ୍ଞାସା ତଦପଘାତକେ ହେତୌ ଦୃଷ୍ଟେ ସା ଅପାର୍ଥା ଚେତ ନୈକାନ୍ତାତ୍ୟନ୍ତତୋ ହାବାତ। ଅର୍ଥାତ ତିନି ପ୍ରକାର ଦୁଃଖ ଅଛି, ଗୋଟିଏ ଆଧିଭୌତିକ, ଗୋଟିଏ ଆଧିଦୈବିକ, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ। ଭୂତକୁ ଅଧିକାର କରି ବା ପ୍ରାଣୀମାନଙ୍କୁ ଅଧିକାର କରି ଯେଉଁ ଦୁଃଖ ହୁଏ, ସାପଟିଏ କାମୁଡ଼ି ଦେଲା, ବାଘଟିଏ କାମୁଡ଼ି ଦେଲା, ଏଇଭଳି ପ୍ରାଣୀମାନଙ୍କୁ ନେଇ ଯେଉଁ ଦୁଃଖ ପ୍ରାପ୍ତ ହୁଏ, ସେ ଦୁଃଖକୁ ଆଧିଭୌତିକ ଦୁଃଖ କୁହାଯାଏ। ଏବଂ ଆଧିଦୈବିକ ଦୁଃଖ, କରୋନା ଆସିଲା ଏବଂ ବଜ୍ରପାତ ହେଲା, ବିଜୁଳି ସଞ୍ଚରିତ ହୋଇଗଲା, ତାଦ୍ୱାରା ବିପଦଟିଏ ଆସିଲା, ଏହାକୁ ଆଧିଦୈବିକ କୁହାଯାଏ। ଏଥିରେ କୌଣସି ଭୂତର ହାତ ନଥାଏ, ସମ୍ପୂର୍ଣ୍ଣ ଭାବରେ ଦୈବର ହାତ ଥିବାରୁ ଏ ଦୁଃଖକୁ ଆଧିଦୈବିକ ଦୁଃଖ କୁହାଯାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ଦୁଃଖ ଆସେ, ସେ ଦୁଃଖରୁ ନିବାରଣ, ସେ ଦୁଃଖକୁ ନିବାରିତ କରିବା ପାଇଁକି ଆଜି ଆମେ କାଳିଆ ଠାକୁରଙ୍କର ଆଶ୍ରୟ ଗ୍ରହଣ କରିଛି। ସେ ଦୁଃଖଟି ହେଲା ଆଧ୍ୟାତ୍ମିକ ଦୁଃଖ। ଏବଂ ଏଇ ଆଧ୍ୟାତ୍ମିକ ଦୁଃଖକୁ ଦୁଇ ଭାଗରେ ବିଭକ୍ତ କରି ଦିଆଯାଇପାରେ, ଗୋଟିଏ ଶାରୀରିକ, ଆଉ ଗୋଟିଏ ହେଉଛି ମାନସିକ। ମାନସିକ ଯେଉଁ ଦୁଃଖ ଆସେ ତାକୁ ଆମେ ଏଇ ଆଧ୍ୟାତ୍ମିକ ଦୁଃଖ ଭିତରେ ନେଉ। ଜ୍ୱର, ରୋଗ, ପୀଡ଼ା ଇତ୍ୟାଦି ସବୁ ଯେଉଁ ଆସେ, ଶରୀର ବ୍ୟାଧି, ସେଗୁଡ଼ିକ ସବୁ ଆଧ୍ୟାତ୍ମିକ ଦୁଃଖରେ ପଳେଇ ଯାଆନ୍ତି। ତାହେଲେ ଏଇ ଯେଉଁ ତିନୋଟି ଦୁଃଖକୁ ନାଶ କରିବା ପାଇଁକି ଯଦି ଗୋଟିଏ ମାତ୍ର କାରଣ ଥାଏ, ତାହା ହେଉଛି ଭଗବାନଙ୍କର କାଳିଆ ଠାକୁରଙ୍କର ଏ ହେଉଛି ରଥରେ ସନ୍ଦର୍ଶନ। ଏବଂ କେଉଁମାନେ ବ୍ରହ୍ମଭୂତ ହେଇପାରିବେ ତା ସେଥିପାଇଁକି ଆମର ଶାସ୍ତ୍ରମାନେ, ଶାସ୍ତ୍ରକାରମାନେ ସୁଚିନ୍ତିତ ମତାମତ ସେମାନେ ପ୍ରୟୋଗ କରିଛନ୍ତି, ପ୍ରମାଣ ଦେଇଛନ୍ତି, ଆମ ହାତକୁ ତୋଳି ତୋଳି ଦେଇଛନ୍ତି। ସେଗୁଡ଼ିକ ହେଲା, ଯେଉଁ ବ୍ୟକ୍ତି ନୀଚ ଧ୍ୱନିରେ ଆଉ ଉଚ୍ଚ ଧ୍ୱନି ମଧ୍ୟରେ ଜନ୍ମଗ୍ରହଣ କରିଥିବା ଜୀବଜନ୍ତୁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖେ ନାହିଁ, ସେ ହେଉଛନ୍ତି, ତାଙ୍କୁ ଆମେ ବ୍ରହ୍ମଭୂତ ବୋଲି କହିଦେଇପାରିବା। ଯେଉଁ ବ୍ୟକ୍ତିଗଣ ସେଇ ଆତ୍ମଜ୍ଞାନୀ ମାନେ ହିଁ କେବଳ ଭକ୍ତିଯୋଗ ସମ୍ପର୍କରେ ଭଗବାନଙ୍କୁ ଜାଣନ୍ତି, ସେମାନଙ୍କୁ ଆମେ ବ୍ରହ୍ମଭୂତ କହିଦେଇପାରିବା। ଏବଂ ସେମାନଙ୍କ ପାଖରେ ଲୌକିକ ଶିକ୍ଷା ଥାଉ କିମ୍ବା ନଥାଉ, ଏ କାଗଜ ଯେଉଁ ପ୍ରମାଣ ଦିଏ ସାର୍ଟିଫିକେଟ୍ ତାଙ୍କ ପାଖରେ ଥାଉ ବା ନଥାଉ, ସେ ସାର୍ଟିଫିକେଟ୍ ଆଦୌ ଦରକାର ନାହିଁ। ତ ଭାବର ସାର୍ଟିଫିକେଟ୍ ଦରକାର, ଭକ୍ତିର ସାର୍ଟିଫିକେଟ୍ ଦରକାର। ସେଇଥିପାଇଁ ଗୋସ୍ୱାମୀ କହିଲେ, ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ବିନୁ ସତସଙ୍ଗ ନ ପାବହି ପ୍ରାଣୀ। ଅନ୍ୟ କିଛି ନଥାଉ, ରୂପ ନଥାଉ, ଢେକ ନଥାଉ, କିନ୍ତୁ ଭକ୍ତିଟି ଅଛି ମହାପ୍ରଭୁଙ୍କ ପାଖେ ପାଇଁ, କାଳିଆ ସାଆନ୍ତଙ୍କ ପାଇଁ ଭକ୍ତିଟି ଅଛି ତ ଯଥେଷ୍ଟ ହେଇଗଲା। ବର୍ତ୍ତମାନ ସେଇ ରଥମାନେ ଆଜି ଶ୍ରୀମନ୍ଦିର ଆଡ଼କୁ କ୍ରମଶଃ ଅଗ୍ରସର ହେବାରେ ଲାଗିଛନ୍ତି, ଟିକେ ଟିକେ ରହିଯାଇଛନ୍ତି ଏବଂ ତାପ ଅଧିକା ହେଉଛି, ସେଥିପାଇଁକି ବିଭିନ୍ନ ଭାବରେ ଜଳସିଞ୍ଚନ କରାଯାଉଛି। ସତେ ଯେପରି ମନେ ହେଉଛି ଏଇ ସ୍ୱର୍ଗର ଦେବତାମାନେ, ଦେବରାଜ ଇନ୍ଦ୍ର ସିଏ କ'ଣ ଏଇଭଳି ପୁଷ୍ପ ବର୍ଷଣ କରୁଛନ୍ତି, ଛୋଟିଆ ଛୋଟିଆ ଧଳା ଫୁଲଟିମାନ ପକେଇ ଦେଉଛନ୍ତି କି? କାରଣ 33 କୋଟି ଦେବତା ଆଜି କେହି ଯକ୍ଷ, ରକ୍ଷ, ନାଗ, ଗନ୍ଧର୍ବ, କିନ୍ନର, ପିଶାଚ ଏପରି ସମସ୍ତଙ୍କର ଲୋଭ, ସମସ୍ତଙ୍କର ଦୃଷ୍ଟି ଆଜି କେନ୍ଦ୍ରୀଭୂତ ହେଇଛି ଏଇ ଶରଧାବାଲି ନିକଟରେ। କାରଣ ମହାପ୍ରଭୁ ଆସନ୍ତି ସମସ୍ତଙ୍କୁ ଶାନ୍ତି ଦେବା ପାଇଁକି, ସମସ୍ତଙ୍କୁ ତୃପ୍ତି ଦେବା ପାଇଁକି। ତାଙ୍କ ଭଳିଆ କମନୀୟ କାନ୍ତି କାହାର ନାହିଁ, ତାଙ୍କ ଭଳି ମହନୀୟ କୀର୍ତ୍ତି କାହାର ନାହିଁ, ତାଙ୍କ ଭଳି ଦିବ୍ୟ ମୂର୍ତ୍ତି କାହାର ନାହିଁ। ଆଉ ଏ ତିନୋଟି ଯୋଗ୍ୟତା ଯାହାର ଥାଏ ସେ ହିଁ ଏକମାତ୍ର ଶାନ୍ତିର ଭାଗ୍ୟ ବିଧାତା, ସେ ହିଁ ଚାହିଁଲେ ଶାନ୍ତି ପ୍ରଦାନ କରିଦେଇପାରିବେ। କରୋନା କଟକଣା ଏ ମାଟି ଲିଭେଇଛି, ଏ ଅଙ୍ଗେ ନିଭେଇଛି, ଏ ପୃଥିବୀ ଅଙ୍ଗେ ନିଭେଇଛନ୍ତି, କିନ୍ତୁ କୁହନ୍ତୁ କାହାର ନିର୍ଦ୍ଦେଶରେ ସେ କରୋନା ଆସିଥିଲା ଏବଂ ସେ କରୋନା ଅପସରିଗଲା? ଯଦି ଏତିକି କହିଦିଆଯିବ ତାହେଲେ ଭାବି ନେବାକୁ ପଡ଼ିବ ଯେ ସୋ ହୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାଏ ଶାଖା। କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଆଜି ଦର୍ଶନ ଦେଉଛନ୍ତି। ଧନ୍ୟ ହେଇଗଲା ଏ ସେବକ ମାଙ୍କର ଦର୍ଶନ ଆଜି ପାଇ। ସମସ୍ତେ ଆଜି ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି। ଘୋଡ଼ାମାନେ ଆଜି କ୍ରିୟାଶୀଳ ହେଇ ଉଠିଛନ୍ତି, ସେବକମାନେ କ୍ରିୟାଶୀଳ ହେଇ ଉଠିଛନ୍ତି ଏବଂ ସେଇ ରଜ୍ଜୁ ତାହା ମଧ୍ୟ କ୍ରିୟାଶୀଳ ହେଇ ଉଠିଛି। ଭକ୍ତମାନେ ଆଜି କ୍ରିୟାଶୀଳ ହୋଇ ଉଠିଛନ୍ତି। ତ ଅପେକ୍ଷା କାହାକୁ ନା ଅପେକ୍ଷା ହେଉଛି ତାଙ୍କର ନିର୍ଦ୍ଦେଶକୁ। ତାଙ୍କର ନିର୍ଦ୍ଦେଶ ନହେଲେ ଗଛର ପତ୍ରଟିଏ ମାତ୍ର ହଲିପାରିବ ନାହିଁ।